ରାଜ୍ୟ ବିଜେପିର ଦୁଇଦିନିଆ ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡ଼ୁ, ରାଜ୍ୟ ପ୍ରଭାରୀ ଡ଼ି. ପୁରନ୍ଦେଶ୍ବରୀ, ବିଜୟ ପାଲ ସିଂହ ତୋମାରଙ୍କ ସମେତ ଅନେକ ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଭବିଷ୍ୟତ ରଣନୀତି ବାବଦରେ ଆଲୋଚନା ହୋଇଛି। ଧାନ କିଣାରେ ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ବୈଠକରେ ଏଜେଣ୍ଡା ସ୍ଥିର ହୋଇଛି। ବିଜେପିର କାର୍ଯ୍ୟକାରିଣୀ ବୈଠକକୁ ନେଇ ଶାସକ ବିଜେଡି ପ୍ରତିକ୍ରିୟା ରଖିଛି। ବିରୋଧୀ ଦଳ ହିସାବରେ ଲୋକଙ୍କର ଉନ୍ନତି ପାଇଁ ଚିନ୍ତା କରିବା ଭଲ କଥା, ହେଲେ ବୈଠକରେ ଇନ୍ଧନ ଗ୍ୟାସ୍ ଦର 426 ଟଙ୍କାରୁ 926 ଟଙ୍କା ପହଞ୍ଚିଲାଣି। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲ ଏବଂ ଖାଦ୍ୟ ସାମଗ୍ରୀ ଆକାଶ ଛୁଆଁ ହୋଇଛି। ସେଥିପାଇଁ ବିଜେପିର ନିଦ ଭାଙ୍ଗୁନି କି ପ୍ରତିବାଦ କରୁନାହିଁ। ଓଡ଼ିଶା ବିଜେପି ଷଡ଼ଯନ୍ତ୍ର କରି ଓଡ଼ିଶାର 6 ଲକ୍ଷ ଗରିବ ଏବଂ ଆଦିବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନ୍ଦ କରିଛି। ସେହିଭଳି ଓଡ଼ିଶାରୁ ଚାଉଳ ଉଠାଣ ବନ୍ଦ କରି ରାଜ୍ୟର ଚାଷୀଙ୍କୁ ହଇରାଣ କରୁଛି ଦଳ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ବିଜେପିର ଏସବୁ ପ୍ରହସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଅନେକ ଜନମଙ୍ଗଳ କାମ କରିଛନ୍ତି, ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ।
ରାଜ୍ୟରେ ଦୀର୍ଘ ଦିନ ଧରିକି ଗୋଟିଏ ଦଳ ଶାସନ କରୁଛି ଏବଂ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚୁର ଅର୍ଥ ଓଡ଼ିଶାର ବିକାଶ ପାଇଁ ପଠାଉଛନ୍ତି। ଆଜି କେନ୍ଦ୍ରୀୟ ଅବହେଳାର ସ୍ଲୋଗାନ ବନ୍ଦ ହୋଇଯାଇଛି। ପଛୁଆ ବର୍ଗମାନଙ୍କ ପ୍ରତି ଯେଉଁ ରାଜ୍ୟ ସରକାରଙ୍କର ମନୋଭାବ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ପ୍ରସ୍ତାବରେ ଉଲ୍ଲେଖ କରିଛି।
ଜନତା ପାର୍ଟିର ଆଜି ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଏବଂ ବୈଠକ ପରେ ତାଙ୍କର ପ୍ରବକ୍ତାମାନେ ଯେଉଁ ବିଭିନ୍ନ କଥା କହିଲେ ଗଣମାଧ୍ୟମରେ, ତା ଦେହରୁ ଯାହା ସ୍ପଷ୍ଟ ମନେ ହେଉଛି କି ବୋଧେ ଭାରତୀୟ ଜନତା ପାର୍ଟି ଚାହୁଁନି କି ଓଡ଼ିଶା ପ୍ରଗତି କରୁ। 6 ଲକ୍ଷ PMAY house pending ଅଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେବ, ସେ ବିଷୟରେ ପଦଟେ କହୁନାହାନ୍ତି। ରାଜ୍ୟ ସରକାର ଲେଖି ଲେଖି ଥକିଲେ, ଲୋକଙ୍କ ଚିନ୍ତା ନାହିଁ। ତାଙ୍କ ବକ୍ତବ୍ୟରୁ ଯାହା ସାରାଂଶ ଜଣାପଡ଼ିଲା କି ଆସନ୍ତା ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନ ପାଇଁ କେବଳ ତାଙ୍କ କର୍ମକର୍ତ୍ତାଙ୍କୁ ମୋଟିଭେଟ୍ କରିବା ପାଇଁ, ଗୋଟେ ଇଲେକ୍ସନ ପାଇଁ ପ୍ରସ୍ତୁତ ହେବା ପାଇଁ ଇଏ ଏକ ପ୍ରହସନ। ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଛିଡ଼ା ହେଉଛୁ, ଲୋକ ଆଭିମୁଖୀ ସମସ୍ୟା, ସେ ବିଷୟରେ କ'ଣ ଟିପ୍ପଣୀ ଦେଲେ? କିଛି ଦେଲେ ନା କିଛି କହିଲେ ନା କୌଣସି ରେଜଲ୍ୟୁସନ୍ ପାସ୍ କଲେ କେନ୍ଦ୍ର ସରକାର କହିବା ପାଇଁ? ସେ ସତ୍ସାହସ ନାହିଁ। ଯେଉଁଠି ଗୋଟେ ଦଳ ଜନସାଧାରଣଙ୍କ ହିତ ସାଙ୍ଗରେ ନାହିଁ, ସିଏ ଅନ୍ୟକୁ ଉପଦେଷ୍ଟା ବା ଉପଦେଶ ଦେବାରୁ ଖ୍ୟାତ ରହିବା ଉଚିତ।